ରାକେଟ ଏଇଟା 3000 ଟଙ୍କା, 3000 2.5 ଲିଟର ଟାଙ୍କି।
ମଉସା, କଣ ଦେବି?
କେତେ ମାଛ?
ଏ ମାଛ।
କାର୍ତ୍ତିକ ମାସ ଗଲା ଆଉ ଲୋକମାନେ ଆମିଷ ଖାଇବାରୁ ବଞ୍ଚିତ ଥିଲେ। ଆଜି ହେଉଛି ରବିବାର ଆଉ ଗତକାଲି ଥିଲା ଶନିବାର। ଯେହେତୁ କାର୍ତ୍ତିକ ମାସ ପରେ ଗତକାଲି ପ୍ରକୃତରେ ଛାଡ଼ ଖାଇଥିଲା, କିନ୍ତୁ ସଂକ୍ରାନ୍ତି ଥିବା ଯୋଗୁଁ ମାଛ ମାର୍କେଟ ପୁରା ଖାଁ ଖାଁ ଥିଲା। ଆଉ ଆଜି ହେଉଛି ପ୍ରକୃତ ରବିବାର ଏବଂ ମାଛ ଖାଇବାର, ଆମିଷ ଖାଇବାର ଦିନ। ଆମେ ଅଛୁ ଇଏ ଚିଲିକା କୂଳ। ଚିଲିକା କୂଳ ଯେହେତୁ ମାଛ, ଚିଙ୍ଗୁଡ଼ି, କଙ୍କଡ଼ାର ଗନ୍ତାଘର ଆଉ ଏଇଠି ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ। ଆଜି ଦେଖନ୍ତୁ, ଆମେ ଅଛୁ ଚିଲିକା କୂଳର ମାଛ ମାର୍କେଟରେ। ମାଛ ମାର୍କେଟର ବର୍ତ୍ତମାନ ସ୍ଥିତି ଦେଖନ୍ତୁ। ଏଠି ବିଭିନ୍ନ ପ୍ରକାର ମାଛ, ଖଇଙ୍ଗା, ଜାଗଲା, କୁରାଣ୍ଡ, ଏସବୁ ବିଭିନ୍ନ ପ୍ରକାର ମାଛ ମିଳୁଛି। ବର୍ତ୍ତମାନ ଏଠି ପ୍ରବଳ ଗହଳି। ସକାଳୁ ସକାଳୁ ଖାଉଟିମାନଙ୍କର ଏଠି ଭିଡ଼ ଜମିଛି ମାଛ ନେବା ପାଇଁ। ଯେହେତୁ ମାସ ସାରା ମାଛ ଖାଇନାହାନ୍ତି, ତେଣୁ ଆଜି ମାଛ ଖାଇବା ପାଇଁ ପ୍ରବଳ ଭିଡ଼ ଏଠି ଜମିଛି। ଆଜ୍ଞା, ଆପଣ ମାଛ ପାଇଁ ଆସିଛନ୍ତି? ସକାଳୁ ସକାଳୁ ମାଛ ପାଇଁ ପଳେଇ ଆସିଲେ, କ'ଣ କେମିତି କ'ଣ?
ସର୍ବପ୍ରଥମେ ମୁଁ ଛାଡ଼ଖାଇର ସୁଅଭିନନ୍ଦନ ଜଣାଇବି ଓଟିଭିକୁ ଏବଂ ଆପଣଙ୍କୁ ମଧ୍ୟ। ଆଉ ମାସ ଯାକ, କାର୍ତ୍ତିକ ମାସ ଯାକ ଧର୍ମର ମାସ ଥିଲା, ତେଣୁକରି ନିଜର ଇଚ୍ଛା ନଥିଲେ ମଧ୍ୟ ବାଧ୍ୟବାଧକତାରେ ହେଉ କେହି କେହି ମଧ୍ୟ ଆମିଷ ଛାଡ଼ିଥିବାକୁ ବାଧ୍ୟ ହେଇଛନ୍ତି। ଗାଁ ଗହଳିରେ ପୁରାଣ ସବୁ ଚାଲିଛି, ବାଧ୍ୟ ହେଇକି ସମସ୍ତେ ଛାଡ଼ିଥିଲେ, ଆମେ ମଧ୍ୟ ଛାଡ଼ିଥିଲୁ। କିନ୍ତୁ କାଲି ଥିଲା ପ୍ରକୃତ ଛାଡ଼ଖାଇ, କିନ୍ତୁ ଶନିବାର ଦିନ ପଡ଼ିଯିବା ଯୋଗୁଁ, ସଂକ୍ରାନ୍ତି ପଡ଼ିଯିବା ଯୋଗୁଁ, ବିଛା ସଂକ୍ରାନ୍ତି ଥିଲା କାଲି, କାଲି ପଡ଼ିଯିବା ଯୋଗୁଁ ଆଜି ହେଉଛି ପ୍ରକୃତରେ ଛାଡ଼ଖାଇ। ଆଜି ଆମର ଦେଖୁଛନ୍ତି ଏଇ ଚିଲିକା ମାର୍କେଟରେ ପ୍ରବଳ ଲୋକଙ୍କର ଭିଡ଼ ହେଇଛି। ମାଛ ମଧ୍ୟ ବେପାରୀ ଭାଇମାନେ ଆମର ଆଣିକି ସେ ଅନୁସାରେ ଗଦେଇଛନ୍ତି, କିନ୍ତୁ ମାଛ ଟିକେ ଚଢ଼ା ରେଟ୍ ଥିବାରୁ ଆଉ ଗ୍ରାହକମାନେ ଟିକେ ଅସନ୍ତୁଷ୍ଟ। ଆମର ଆଜ୍ଞା ହେଲୁ ଚିଲିକା କୂଳିଆ ଲୋକ, ଏ ଆତ୍ମା ଆଜ୍ଞା ପୁରା ଆମିଷ ପାଣିରେ ଗଢ଼ା ହେଇଛି। ଆଜି ଆମିଷ ପାଣି ଟିକେ ନ ବାଜିଲେ ଏ ଯେଉଁ ମାସ ଯାକର ଆମର ପାଟି ଖାରି ଉଠି ଯାଇଛି, ସେଇଟା ଆଜ୍ଞା ଯିବନି। ତେଣୁକରି ଏଇ ଯେଉଁ ମାଛଟି ଆମର ଦେଖୁଛନ୍ତି, ଏ ହେଉଛି ଜାଗଲା ମାଛ, ଇଏ ହେଉଛି ଫେମସ୍ ମାଛ ଆମ ଚିଲିକାର, ଆଉ ଇଏ ଘାଣ୍ଟ ପାଇଁ ଫେମସ୍। ୟାକୁ ଟିକେ ଧରୁଛି। ପୁଣି ଘରେ ଅଛନ୍ତି, ସିଏ ଫରମାଇଶ ତାଙ୍କର, କିଏ କହିବ ମୁଁ ଜାଗଲା ମାଛ କହିବି, କିଏ କହିବ ମୁଁ ଟିକେ ଚିଙ୍ଗୁଡ଼ି ଖାଇଥାନ୍ତି। ଚିଙ୍ଗୁଡ଼ି ଆଜ୍ଞା ଆଜି ପ୍ରବଳ ରେଟ୍। ଆମର ଯେଉଁଟା ବାଗଦା ଚିଙ୍ଗୁଡ଼ି ଏଠି ଚିଲିକା ପାଇଁ ଫେମସ୍, ସିଏ ପ୍ରାୟ 700 ଟଙ୍କା ପଡ଼ିଯାଉଛି। 700 ଟଙ୍କାଠୁ ତଳ ଚିଙ୍ଗୁଡ଼ି ହେଲେ ସିଏ ନୁହଁ। ଖଇଙ୍ଗା ତ 4+, 5+ ଖଇଙ୍ଗା। ଆଉ କିଏ କିଏ ଚୁନା ମାଛ, ଯାହାର ଯେମିତି ଆୟକୁ ଦେଖି କିଏ ଚୁନା ମାଛ ନେଉଛନ୍ତି, କିଏ ବଡ଼ ମାଛ ନେଉଛନ୍ତି। ନହେଲେ ଆଉ କଙ୍କଡ଼ା ବି ଅଛି ଆମର। କଙ୍କଡ଼ା ବି ଆଜି ଚଢ଼ା ରେଟ୍, କଙ୍କଡ଼ାକୁ ଛୁଇଁ ହେଉନି ଆଜି, କଙ୍କଡ଼ା କାମୁଡ଼ି ଗୋଡ଼ଉଛି। ଆଉ ମୁଁ ଆଜି ଧରିଛି ଏଇ ଜାଗଲା ମାଛ, ଆଉ ଟିକେ କ'ଣ ଚୁନା ମାଛ ନେବା।
ନିହାତି ଭାବରେ ଏଠି ଆଉ ଜଣେ ଗ୍ରାହକ ଅଛନ୍ତି, କ'ଣ କହିବେ? ମାଛ ଆଜି ଖିଆ ହେଉଛି, ମାସ ସାରା ମାଛ ଛାଡ଼ିଥିଲେ?
ଧନ୍ୟବାଦ। ମାଛ ମାସ ସାରା ଛାଡ଼ି ଦେଇଥିଲୁ, ତେଣୁ ଆଜି ଆସିଛୁ, ମାନେ ମାଛ ନେଇକି ଛାଡ଼ ଖାଇ ପାଳନ କରିବୁ। ତେଣୁ ମାଛ ବହୁତ ଚଢ଼ା ରେଟ୍ ବିକ୍ରି ହେଉଛି, ତେଣୁ ଦେଖାଯାଉ କେତେ କେଉଁ ମାଛ କିଣୁଛୁ। ଆଉ ନାଇଁ, ମାଛ କିଣିନୁ।
ମାଛ କିଣିନାହାନ୍ତି? କିନ୍ତୁ ଖାଇବେ?
ଖାଇବୁ, ଖାଇବୁ।
ନିହାତି ଭାବରେ ଏଠି ପୁରା ଖଚାଖଚ ଭିଡ଼ ଅଛି ମାଛ ମାର୍କେଟରେ। ଏବଂ ଆଉ କ'ଣ ଭାଇ, ମାଛ କିଣିବେ?
ହଁ, ଆଜି ଟିକେ ମାଛ ନେଇଯିବା ଟିକେ। ଆଉ କାର୍ତ୍ତିକ ମାସ ଶେଷ, ଆଜି ମାଛ ଟିକେ ନେବା ଖାଇବା ପାଇଁ ଘରକୁ।
ପାଟି ପୁରା ଖାରିଆ ହେଇଛି ମାଛ।
ହଁ, ପୁରା ପଞ୍ଚୁକ କାର୍ତ୍ତିକ ମାସ ଧର୍ମର ମାସ, ଯେହେତୁ କେହି ହେଲେ ମାଛ ଖାଇନାହାନ୍ତି, ଆଜି ଟିକେ ମାଛ କଙ୍କଡ଼ା ଟିକେ ନେବା। କିନ୍ତୁ ରେଟ୍ ଯେ ପୁରା ଆକାଶ ଛୁଆଁ ରେଟ୍, ଆଉ ପ୍ରବଳ ରେଟ୍ ଆଜି। ଏଇ ଟିକେ ଖଇଙ୍ଗା ମାଛ ଟିକେ ନେବା, ଆଉ ପିଲାମାନେ ଖାଇବେ, ଚୁଙ୍ଗୁଡ଼ି ଟିକେ ଖାଇବେ। ଆଉ
ସମସ୍ତଙ୍କ ମନରେ ଆଜି ଗୋଟେ ଆମିଷ ଖାଇବା ପାଇଁ ଆଗ୍ରହ ଅଛି। ଏଠି ବ୍ୟବସାୟୀ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, କେମିତି କ'ଣ ବ୍ୟବସାୟ ଆଜି ହେଇଛି?
ହଁ, ଆଜି ଭଲ ବେପାର ହେଇଛି, ମାଛ ଫାଛ ଅଛି, ଗ୍ରାହକ ଅଧିକ ଅଛନ୍ତି, ଆଉ ଛାଡ଼ଖାଇ ହେଇଛି, ବେପାର ଭଲ ଅଛି ଆଜି। ଖଇଙ୍ଗା, କବଳା, କୁଣ୍ଡଳ, ଜାଗଲା ସବୁ ଅଛି। ଖଇଙ୍ଗା 350, ଜାଗଲା 150 ବିକ୍ରି ଚାଲିଛି। ଆଉ ଚିଙ୍ଗୁଡ଼ି ବାଗଦା, କଣ୍ଟାଳ, ମରଡ଼ା, ପାନୁ। ବାଗଦା 400 ଟଙ୍କା, ପାନୁ ମରଡ଼ା 200, ପାନୁ 150 ଟଙ୍କା ବିକ୍ରି ହେଉଛି। ହଁ, ରେଟ୍ ଟିକେ ଉଚ୍ଚା ଅଛି ଆଜି। ଆଉ କାର୍ତ୍ତିକ ମାସ ପରେ ଆଜି ଛାଡ଼ଖାଇ ହେଉଛି ତ ଟିକେ ଉଚ୍ଚା ରେଟ୍ ଅଛି। ଆଉ।
ହଁ, ଗ୍ରାହକ ନାଇଁ, ଗ୍ରାହକ ଆସୁଛନ୍ତି। ମାଛ ତ କମ୍ ସେମିତି ଚାଲିଛି, ଅଛି, ଯାଉଛନ୍ତି ଆଉ କ'ଣ। ନାଇଁ, ଗ୍ରାହକ ସନ୍ତୁଷ୍ଟ ଅଛନ୍ତି, ଗ୍ରାହକ ଅସନ୍ତୁଷ୍ଟ। କମ୍ ରେଟ୍ କରାହେଇଛି ପରା। ହଁ, ନାଇଁ, ରେଟ୍ କମ୍ ଅଛି। ଆଉ ଛାଡ଼ଖାଇ ବେପାର ଚାଲିଛି ଆଜି ଆଉ କ'ଣ। ହଁ ଆଜ୍ଞା, ହଁ, ଟିକେ 10-20 ଅଧିକା ରହିବ ଆଉ କ'ଣ। ଆଜ୍ଞା, ବେପାର ଚାଲିଛି ଆଉ। ଆଜ୍ଞା, ହଁ, ଜୋର ଜୋର ଜୋର।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଆଜି ବେପାର ତ ଭଲ ହେଉଛି, ରେଟ୍ ବି ଚଢ଼ା ଅଛି। ଚିଲିକାର ଯେଉଁ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା କଥା କୁହାଉ, ସବୁ ରେଟ୍ 20-30 ଟଙ୍କା ଅଧିକ ରହିଛି। ସେପଟେ ମଟନ୍ ଦୋକାନ ମଧ୍ୟ ଭିଡ଼ ରହିଛି। ମଟନ୍ ମଧ୍ୟ ଆଜି ରେଟ୍ ଟିକେ ବଢ଼ିଯାଇଛି। ତେଣୁ ନିହାତି ଭାବରେ ଲୋକମାନେ ଆଜି ଆମିଷ ଖାଇବେ ଆଉ ଆମିଷ ଖାଇବା ପାଇଁ ଏଇ ଯେଉଁ ମାସ ସାରା ଆମିଷ ଛାଡ଼ିଛନ୍ତି, ଆଜି ଖାଇବା ପାଇଁ ଯେଉଁ ଆଗ୍ରହ ସୃଷ୍ଟି ହେଇଛି ଏବଂ ମାଛ ମାର୍କେଟର ଇଏ ଦେଖୁଛନ୍ତି ଭିଡ଼। ଚିଲିକାରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।